କଣ ହେଇଛି ମ?
ପୋଟଳଟା ପୋଟଳ କ୍ରିମ ଗଲା, ମୁଁ ଗିନା ପଡିଗଲା। ମସଲା କେତେ ପଡିଗଲା ମୋର।
ତୋତେ ସାଧା ବନେଇ ଆଉଛି?
ମତେ ସମସ୍ତେ କହୁଥିଲେ ମତେ କୁଆଡେ ସାଧା ବନେଇ ଆସୁନି ବୋଲି।
ଆଉ ତାହେଲେ ଏଇଟା କଣ କରୁଛୁ?
ମୁଁ ସେଇଥିପାଇଁ ଆଜି ପୋଟଳ କୁର୍ମା ବନେଇବି।
ଆଚ୍ଛା, ପୋଟଳ କୁର୍ମା। ଏଇଟା କଣ ଯୌତୁକରେ ମିଳିଥିଲା?
ନା, ଏଇଟା ମୋ ହଜବେଣ୍ଡ କିଣିକି ଆଣିଛନ୍ତି, ଗୋଟେ ଯୁଗାଡି, ଦେଶୀ ଯୁଗାଡି ଜିନିଷଟେ।
ତାହେଲେ ଏଇଥିରେ ଆଜି ଆଇଟମଟା ହବ। କଣ ଆଇଟମ ହଉଛି?
ପୋଟଳ କୁର୍ମା।
ପୋଟଳ କୁର୍ମା। ତା ଷ୍ଟାର୍ଟ କରିଦବା।
ହୁଁ।
ତ ଚାଲ। ଆଳୁ।
ଆଳୁ ଛଣା ହବ ତାପରେ।
ଏଇଟା କଣ?
ସେଇଟା ଗୁଣ୍ଡ କାଜୁ, ମଗଜ, ପୁସ୍ତକ। ଏଇଟା ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ପାଣିଟା, ପିଆଜ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ମ୍ୟାଜିକ ମସଲା, ତାପରେ କଣ?
କସ୍ତୁରୀ ମେଥି ପତ୍ର।
କସ୍ତୁରୀ ମେଥି, ତେଜପତ୍ର, ଗୁଜୁରାତି, ପିଆଜ।
ବାହାରେ କି ଗରମ ନା?
ହଁ।
ବାହାରେ ପ୍ରଚୁର ଗରମ। ଖରା ମାନେ ଟାଇମ୍ ଟାଇମ୍ ଖରା।
ଚୁଲିରେ ଆଉ ସେଥିପାଇଁ ରୋଷେଇ ବନେଇ ହଉନି। ଖରା ପଳେଇ ଆସୁଛି।
ଏବେ ଯୋଉ ଗରମ ମାନେ କାଲି ଗଲା ବର୍ଷା, ପରଦିନ ଗଲା ବର୍ଷା। ତ ପିଆଜ ପୁରା ପାଚିକି ନାଲିଆ।
ଏବେ ଦେବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ।
ଦେଖ ତ ବୋଉ, କେମିତି ରୋଷେଇ କରୁଛି। କଣ କରୁଛି ଆଇଟମ?
ଏରା
କୋବି ଚିଲି ହଉଛି।
ନାଇଁ ମ, ଏଟା କୋବି ନୁହଁ, ଏରା କଣ ମ, ଯୋଉ ପୋଟଳ କୁରୁମା।
ପୋଟଳ କୁରୁମା।
ଆଉ କଣ କହୁଥିଲ ତେବେ? ଚିଲି?
କୁରୁମା, କୁରୁମା।
କୁରୁମା କିଏ ଜାଣିଲେ ଯୋଉ ଖୁର୍ମା।
ଅଦା ରସୁଣ ପେଷ୍ଟ।
କସ୍ତୁରୀ ମେଥି ପତ୍ର।
କସ୍ତୁରୀ ମେଥି, ଚିକେନ ମସଲା, ମ୍ୟାଜିକ ମସଲା।
ଚିକେନ ମସଲା, ମ୍ୟାଗି ମସଲା ପଡୁଛି ଆଜିରେ।
ମସଲା।
ମ୍ୟାଜିକ ମସଲା।
ମ୍ୟାଜିକ ମସଲା। ଆଉ କହିଲି କି ପାଣି ଦଉଛୁ ନା କଣ?
ଏ ମସଲା ପାଣିଟା
ହଁ, ମସଲା।
ଭଲ ଲାଗିଯିବନି ତଳ ପଟୁ।
ହଁ।
ମସଲା ଗୋଟେ ଜବରଦସ୍ତ ଦେଖାଯାଉଛି।
ଟମାଟୋ ପ୍ୟୁରି ଦବା। ବାସ୍ନା ହନି, ବାସ୍ନା ହନି, ଦେଖିଲା ଦେଖିଲା।
ଭଲ ବାସ୍ନା ହଉଛି।
ଏବେ ଦିଆ ହବ ଗୁଣ୍ଡ କାଜୁ, ମଗଜ।
No, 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 no.
ଥଣ୍ଡା ଥଣ୍ଡା କୁଲ କୁଲ ଆଇସ୍କ୍ରିମ ଗଲା, ମୁଁ ଗିନା ପଡିଗଲା। ମସଲା କେତେ ପଡିଗଲା।
ଗରମ ଫାଟିଯିବ।
କଲରଟା କିନ୍ତୁ ଗୋଟେ ବୋବାଲିଆ ରେଡ୍ କଲର ପୁରା ନା?
ହଁ। ଏବେ ଆଳୁ ପୋଟଳ ଆଉ କଷା କରିବା।
ଆଚ୍ଛା।
ଆମେ ପୋଟଳ ଭାଜିଲା ବେଳେ ଲୁଣ ଦେଇଥିଲେ। ଏବେ ଅଳ୍ପ ଟିକେ ଖାଲି ମାନେ ଗ୍ରେଭି ପାଇଁ ଲୁଣ ପକେଇବା।
ମୋ ବୋଉ ହେରିକା ଆମ୍ବ ପାଇଁ ଗଲେଣି, ଏଇ ଯାଉଛନ୍ତି। ମୋ ସାନ ଝିଅ, ମୋ ବୋଉ, ମୋ ବଡ଼ ଝିଅ। ପାଚିଲା ଆମ୍ବ ଦିହି ପରେ ଯାଉଛନ୍ତି, ଭାବନ୍ତି କେହି ନଥିବେ, ଧରିକି ପଳେଇ ଆସିକି। ଦେଖିଲା ସେ ଗଛରେ 50 ଖଣ୍ଡ ଲୋକ ବଇଥିବେ ଜଗିକି। ମୋ ବୋଉ ଚାଲାକ, କହିଲା ଦିହିପର ସମୟ କେହି ନଥିବେ, ଚାଲ ଆମ୍ବ କଣ ଧରିକି ପଳେଇ ଆସିବା। କଣ ହେଇଛି ମ?
ପୋଟଳଟା ପୋଟଳ ଭଳିଆ ହେଇଛି, ଆଉ କୋଉ ଭଳିଆ ହେଇଛି?
ମାନେ ପୋଟଳଟା ପୋଟଳ ଭଳିଆ ହେଇଛି ଯେ, କିନ୍ତୁ ତାର ଯୋଉ କଲର, ଯୋଉ କ୍ୱାଲିଟି ହେଇଛି ବର୍ତ୍ତମାନ, ଆ ଦେହରେ କଣ ଲାଷ୍ଟ ଫାଇନାଲ ପାଣି ଦିଆହବ?
ପାଣି ଅଳ୍ପ ଟିକେ ପଡିବ।
ଓହୋ, ଖାଇବାଟା ଗୋଟେ ଜବରଦସ୍ତ ଆଜି ହବ ଆଁ।
ପୋଟଳ କୁର୍ମାରେ ବେଶୀ ପାଣି ଦିଆ ହୁଏନି, ଗ୍ରେଭି ଟାଇପର।
ପୋଟଳ ହେଲା କି ନାଇଁ ମ? ଭୋକ ହେଲାଣି ଭାରି ଜୋରେ।
ପୋଟଳ କୁର୍ମା ରେଡି।
ରେଡି ତ?
ତାହେଲେ ପ୍ରଥମେ ଆରମ୍ଭ କରିଦବା।
ଆରମ୍ଭ କରିବା ଯେ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ ସମସ୍ତେ ରେସିପିଟା ଦେଖିଲେ। ପ୍ରଥମ ଥର ପାଇଁ ବନେଇଛି। କୋଉଟା କେମିତି ଭୁଲ ଭାଲ ଯଦି ହେଇଯାଇଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ଆମର ତ ରେସିପି ଭିଡିଓ କମ୍ପ୍ଲିଟ ହେଇଗଲା। ଏବେ ଚାଲନ୍ତୁ ଆମର ଇଟିଂ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ଖାଇବାରେ କଣ କଣ ଅଛି କହିଲ?
ଆଜି ଖାଇବାରେ ତ ଏଇଠି ଗରମ ଭାତ, ଇଏ ହେଲା ଡାଲି, ଇଏ ହେଲା ଏରା କଣ ପୋଟଳ ହେରିକା, କଣ କଣ କରିଥିଲୁ ମୋର ଆଉ ମନେ ନାହିଁ।
କୁର୍ମା।
ପୋଟଳ ଖୁରୁମା, ଆଳୁ ପୋଟଳ ଖୁରୁମା।
ଖୁରୁମା ନୁହଁ, କୁର୍ମା।
କୁର୍ମା ଆଉ କୁରୁମା ହଉ କି କୁର୍ମି ହଉ, ଗଲା ଚାଲିଲା। ଆଉ ଇଏ ତ ଯାଇଥିଲା ଯେ ଆମେ ତୁଟା ଆଡେ ମୋ ନାତୁଣୀ ଦିଟା ଧରିକି ଆମ୍ବ ଧରିକି ଆଇଛି। ଆଉ ଇଏ ଶାଗ ଭଜା ଆଉ।
ବୋଉ, ମୁଁ ଭିଡିଓ ବନେଇବା ପୂର୍ବରୁ ଗୋଟେ କଥାଟେ କହୁଛି।
କଣଟେ?
ମୁଁ ନା ତମ ପିଲାମାନଙ୍କ ଉପରେ ରାଗିଛି।
କାହିଁକି ବା?
ଆମେ ଏତେ ଦିନ ଭିଡିଓ ବନ୍ଦ କରିଦେଲେ, ଆମ ଭିଡିଓକୁ ଆଉ କେହି ଦେଖୁନାହାନ୍ତି, ଆମକୁ ବୋଧେ ଭୁଲି ଗଲେଣି କଣ ଆଉ।
ଆଉ ତୁ ଏତେ ଦିନ ବନ୍ଦ କଲୁ ବୋଲେ ଆମର ଘର କାମ ହେଲା, ଆମେ ଆଉ କଣ କରିବା?
ସେଇଆ ପରା, ଆଉ କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି କି ସେୟାର ବି କରୁନାହାନ୍ତି। କମେଣ୍ଟ ବି ବହୁତ ମାତ୍ରାରେ କମି ଯାଇଛି।
ହଁ ନା, ଆଜିଠୁ କରିବେ।
ଦେଖିବା।
ଆଜିଠୁ କରିବେ। ଆଉ ସେ ଜାଣିନଥିଲେ। ଆଉ ତମେ ତ ମଝିରେ ମଝିରେ ଗୋଟେ ଗୋଟେ ହେଲେ ପକେଇଲନି, ଏକାଥରେ ପୁରା ବନ୍ଦ କରିଦେଲେ। ସିଏ କହିଲେ ତାଙ୍କର କୁଆଡେ ପଳେଇ କଣ।
ନା, ମୁଁ କୁଆଡେ ଯିବୁ, ଘରେ ହିଁ ଥିଲୁ। କାମ ଥିଲା ବୋଲି ଟିକେ ଭିଡିଓ ଆସିପାରୁନଥିଲା। ତ ଯେଉଁ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ, ଆଉ ଭିଡିଓ ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆଗକୁ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଏବେ ଆମର ଖାଇବା ଆରମ୍ଭ କରିବା। ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ଚାଲନ୍ତୁ ଆରମ୍ଭ କରିଦବା।
ସବୁଦିନ ଚ୍ୟାଲେଞ୍ଜ ସାଥିରେ ପନିଶମେଣ୍ଟ ଅଛି, ପନିଶମେଣ୍ଟ।
ହଁ, ଯିଏ ହାରୁଛି ହାରୁ, ତମେ ହାର ବା ମୁଁ ହାରେ, ଯିଏ ତାହେଲେ ଶାଶୁ ବୋହୂ ଭିତରେ ଜଣେ ହାରିବ ଆଉ କଣ। ବୋଉ, ତମେ ଖାଇଲା ବେଳେ ବେଶୀ ଗପୁଛ ବୋଲି କମେଣ୍ଟ ଆସୁଛି। ତମେ କମ କମ ଟିକେ ଗପ।
ହଁ ହଉ, ଠିକ ଅଛି।
ଖାଇବାରେ ଟିକେ ଫୋକସ କର।
ହଁ।
ନହେଲେ ସମସ୍ତେ କହୁଛନ୍ତି ତମେ ମାନେ ବକ ବକ ହେଲା ସେ ମୁଁ ଆଡେ ଖାଇଦଉଛି। କଣ ଲାଗୁଛି?
ଇଏ ହେଲା କଣ କୁରୁମା, ଭଲ ଲାଗୁଛି।
ବହୁତ ବଢିଆ ଅଛି। ନିଜେ ରୋଷେଇ କରି ନିଜେ ପ୍ରଶଂସା କରା ଭଲ ନୁହେଁ।
ନାଇଁ, ମୁଁ ଭଲ ହେଇଛି, ତୁ କାଇଁ, ମୁଁ ଖାଉନି।
ଆମ ବୋଉ ନା ସବୁବେଳେ ଏମିତି ଖାଇଲା ବେଳେ କଣ ନିଶ୍ଚିତ ଖାଲି ଗପୁଥାନ୍ତି।
ଆଲୋ, କଥା କେମିତି ମଣିଷ ଜୀବନ ପାଇଛି, ମଣିଷ ଜୀବନଟା ପାଇଥିବ, କଥା ହବନି। ଏଟା କଣ ଗାଈ ନା ଛେଳି ମେଣ୍ଢା ହେଲେ ଯେ ତୁ ଚା ଖାଇଦେ। ଏଇଟା ଚିନି ଭଳିଆ। ମୋ ନାତୁଣୀ ମାନେ ଯୋଉ ରାନ୍ଧୁଛନ୍ତି ଖାଲି ଆମ୍ବିଳା।
ବହୁତ ଚାଲାଖିଆ ଗୁଡା ଯାଇଥିଲେ ଆମ୍ବ ତୋଳିବାକୁ। ଯୋଉ ଗଛରୁ ଲୋକମାନେ ଆମ୍ବ ନଉନାହାନ୍ତି, ସେମାନେ ଧରିକି ଆସୁଛନ୍ତି।
ଆଉ ତଳି ଭଳିଆ ପଡିଥିଲା।
ଏଇଟା ହେଲା ମିଠା ଅଛି। ଫ୍ରୁଟି ଭଳିଆ ଲାଗୁଛି, ଫ୍ରୁଟି ଫ୍ରୁଟି। ଓ, ତମେ ଯୋଡି ଯୋଡି ଖାଅ ମ, ମୁଁ ବହୁତ ବହୁତ ଖାଉଛି।
ଇଆଡେ କହୁଛୁ ଭାତ ବହୁତ ବହୁତ ଖ, ଇଆଡେ କହୁଛୁ ଯୋଡେ ଯୋଡେ ଖ।
ତମେ ଚାଣ୍ଟେ ଆସିଯିବ।
ଡାଲିଟା ମୁହଁରେ ସର ସର ପୁଡ଼ି ଗୁଳେଇ ଦିଏ।
ଦେଖି ଆଜି ଶାଶୁର ସରୁଛି, ବୋଉର ସରୁଛି, ଦେଖିଆ।
ଦେଖିବା।
ସେମ୍ ସେମ୍ ଅଛି ତ?
ନାଇଁ ମ।
ମୋର ଅଧିକ ଅଛି, ତମର କମ ଅଛି।
ହଁ।
ଏଇଦିନ କିଛି ତରକାରୀ ପତ୍ର ଦରକାର ନାହିଁ, ଆମ୍ବ ଲଗେଇ ଭାତ ଖାଇଦବୁ ଆମେ।
ତ ଆମ୍ବକୁ ପଖାଳ ତ ବଢିଆ, ଯାହା ଘରେ ଦେଖିବ ତା ଘରେ ଥିବ ହଉ।
ଆମ୍ବ ମୋ ସାଙ୍ଗରେ କଥା ହେଲେ ଆମ୍ବ ମତେ ହରେଇଦେବେ। ବେଗେ ବେଗେ ଖାଇଦବା ନା ଆଉ।
ଇଏ ମା।
ଏ ବୋଉ, ଆଉ ଢୁକି ହଉନି।
ପାଣି ପିଇଦେ, ପାଣି ପିଇଦେ। ମୁଁ ତ ଆମ୍ବ ଚୁଚୁଲି ଥୋଇଲିଣି।
ମୁଁ କଣ ଭାବୁଛି କହିଲ, ଏତେ ଦିନ ଯୋଉ ଖାଇବାଟା ଛାଡିଦେଲେ ପାଟିଟା ବୋଧେ ଛୋଟ ଛୋଟ ହେଇଯାଇଛି।
ଛୋଟ ହେଇନି, ଅଭ୍ୟାସ ଟିକେ ଲାଗିଗଲା।
ବୋଉ ବୋଉ, ଏକୁଟିଆ ଖାଆନ୍ତିନି, ରୁହ, ସାଙ୍ଗ ହେଇ ଖାଇବା।
ଏଇଟା ଯୋଉ ମୁଁ ଖାଇଦଉଛି।
ମୁଁ ଖାଇବି। ମୁଁ ଆଉ ଖାଇପାରିବିନି। ଦାନ୍ତର ସମସ୍ୟା ହଉନି।
ର ର, ଦାନ୍ତ ପଜଉଛି। ସରସା ହଉଛି, ଦାନ୍ତଟା ପଜେଇଲେ ଆସୁଛି ରଜ, ତାକୁ କରିବୁ ନଡିଆ କାକେରା କରିବୁ, ପିଠା କରିବୁ, ମଣ୍ଡା କରିବୁ, ପୋଡ ପିଠା କରିବୁ।
ହୁଁ ହୁଁ।
ଖଟାଟା।
ମିଠାଟା।
ମୁଁ ଜିତିଲି, ମୋ ବୋଉ ହାରିଲା। ହଁ, ଚାଲ, ଆପଣମାନେ ବସିକି ଦେଖୁଥାନ୍ତୁ, ପଲିସି ମଣ୍ଡା ବାଗେଇକି ଧରିକି ଆଉଛି। ଆସିଗଲୁ ପଲିସି ମଣ୍ଡ ପାଖକୁ। ଆପଣମାନେ ବସିଛନ୍ତି ନା, ସେମିତି ବଇଥାନ୍ତୁ। ମୁଁ ବଢିଆ ଜିନିଷଟା ଆଣିଛି। ମୁଁ କଣ ଆଣିଛି କହିଲୁ?
ମୁଁ ଜାଣିଛି, ମୁଁ ସେଦିନ କଣ ଗୋଟେ ଦେଇଥିଲି, ତମେ ଆଜି ଭାବିଚିନ୍ତି ଗୋଟେ ଭଲ ଜିନିଷଟା ଆଣିଥିବ।
ଆଜି ଆଣିଛି, ଆଣିଛି, ଆଣିଛି। ମୋ ନାତୁଣୀ ମାନେ ଖାଉଥିଲେ, ତାଳ ସଜ ଆଣିଛି, ଆଣିକି ଖାଉଥିଲେ। ମୁଁ ତାଙ୍କୁ ଛଡେଇକି ଧରିକି ପଳେଇ, ଆଉ କଣ ନେଇ ପଲିସି ମଣ୍ଡ ବୋଇଲି, ଏଇଟା ଗୋଟେ ଭଲ ଜିନିଷ। ଖା।
ଏଇଟା ଗୋଟେ ପୁଣି ପନିଶମେଣ୍ଟ।
ଏଇଟା ତ ପାଟିରେ ପୁରା ଭିଡିକି ଖା ମ।
ପାଟିରେ କେମିତି?
ହଁ, ଏତିକ ଅଣା ହେଇଛି। ମୁଁ କହିଲି ସବୁ ଆଣ ନା, ତୋ ମାମା ପାଟିରେ ଭିଡିକି ଖାଇବ, ଭିଡିକି ଖା।
ଏ ବୋଉ, ତମର ସିନା ଏଡେ ଏଡେ ଦାନ୍ତ ହେଇଛି ବୋଲି ତମେ ଭିଡିକି ଖାଇଦଉଛ, ମୋର ତ ମୂଷା ଦାନ୍ତ, ତା ଭିତରେ ଯିବନି।
ଆଲୋ ମୂଷା ଦାନ୍ତ ହେଲା, ଏରା ବଡ ଦାନ୍ତ କରୁଣା, ଏରା ପଡିବ ଗଲେ ଦାନ୍ତି ଭାଙ୍ଗିଯିବ। ନଡିଆ କୋରିଲା ସେ ହଇରାଣ ହବୁ।
କେମିତି ଖାଇବି, କୋଉଠୁ ଖାଇବି?
ଖା ଖା, ହଁ ଖା।
ମୋ ଦାନ୍ତ ଭାଙ୍ଗିଯିବ।
ଦାନ୍ତ ଭାଙ୍ଗିବୁନୁ, ଦାନ୍ତ ଭାଙ୍ଗିଲେ ଆଉ କିଛି ଚୁବେଇ ଖାଇପାରିବୁନୁ।
ଦାନ୍ତ ଟିକେ ଯାଉନି ବା।
ଯାଉନି, କଣ କରିବୁ କହ?
ଏରା ଖାଇଲେ ପେଟ କାଟିବ।
ନାଇଁ ମ, ଏତିକ ଜିନିଷ ପେଟ କାଟି ଯାଉଛି।
ବାହାରୁନି ଏମିତି।
ଭଲ ଲାଗୁଛି, ଭଲ କଅଁଳିଆ ହେଇଛି ଆଉ।
ଦାନ୍ତଟା ତା ଭିତରକୁ ଗଲେ ସିନା ଖାଇବି।
ଦାନ୍ତଟା ଯିବନି, ଦାନ୍ତଟା ଭିତରେ ଭରିକି ତ ଜିଭଟା ଉପରେ ରଖିଦବୁ, ଭାଗିଯିବ ଦାନ୍ତ।
ଆଉ ହଉନି, ଭିତରେ ରହିଯାଇଛି, ଖାଇଦେଲି।
ହଉ, ଖାଇଲୁ ତ ଆଉ କଣ।
ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଗରୁ ତ ବହୁତ ସାରା ଭଲ ପାଇବା ଦଉଥିଲେ, ଏବେ ଆପଣମାନଙ୍କର ଭଲ ପାଇବା ସବୁ କମି କମି ଗଲାଣି, କାରଣ ଆମର ଏତେ ଦିନ ହେଲା ଭିଡିଓ ବନ୍ଦ ଥିଲା। ତ ସଡନ କି ଯେତେବେଳେ ଭିଡିଓ ବନଉଛୁ ତ ଆପଣମାନେ ଜାଣିପାରୁଛନ୍ତି ନା, ତ ଆମେ ଜାଣିନୁ କି ଆପଣଙ୍କ ପାଖରେ ଭିଡିଓ ପହଞ୍ଚୁଛି କି ନାହିଁ, ଆମେ ସେ କଥା ବି ଜାଣିପାରୁନୁ। ତ ଯଦି ଆପଣମାନେ ଭିଡିଓ ଦେଖୁଛନ୍ତି ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ କମେଣ୍ଟ ଦେବାକୁ ତ ଜମାରୁ ବି ଭୁଲନ୍ତୁନି। ଆଉ ଆମ ଶାଶୁ ଘର ଯୋଡ଼ି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।